ଆରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ ଆମର। ଆରେ ଧର୍ମେନ୍ଦ୍ର।
ଭାଇ, ଆଜି ଯେଉଁ କୁଶପୁତ୍ତଳିକା ଦାହ କରାଗଲା, କ'ଣ ଦାବି ରହିଛି?
ଦେଖନ୍ତୁ, 2014-14 ପରଠାରୁ ଇଏ ମିଛୁଆ ସରକାର ଆସିଲା ପରଠାରୁ ହିଟଲର ଶାସନ ଚଳେଇଛି। ତାହାରି ଇଏ ଉଦାହରଣ, ଯାହାକି ଛାତ୍ରମାନଙ୍କୁ ବି ସେମାନେ ବାଦ ଦେଇନାହାନ୍ତି। ଛାତ୍ରମାନେ ତାଙ୍କ ହକ୍ ପାଇଁ, ତାଙ୍କ ଆଗାମୀ ଭବିଷ୍ୟତ ପାଇଁ ଲଢ଼େଇ କରୁଥିଲେ। ତାହା ନ ଶୁଣି ଏ ଛାତ୍ରଙ୍କୁ ଯେଉଁଭଳିଆ ବ୍ୟବହାର, ଯେଉଁଭଳିଆ ମାଡ଼ କରୁଛନ୍ତି, ତାହାରି ପ୍ରତିବାଦରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ସଂସଦରେ ଆଲୋଚନା ପାଇଁ କହିଥିଲେ। କିନ୍ତୁ ସଂସଦର ମୁଖ୍ୟ ଓମ୍ ବିର୍ଲା ସେ ନିଜେ ତାଙ୍କ ଓପିନିଅନ୍ ଦେଇପାରିଲେନି, ସରକାରଙ୍କୁ ପଚାରି କହିବେ ବୋଲି କହିଲେ। ତାହାରି ପ୍ରତିବାଦରେ ଆମର ପ୍ରିୟ ନେତା ଜନନାୟକ ରାହୁଲ ଗାନ୍ଧୀ ଯାଇକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ସାମ୍ନାରେ ଧାରଣା ଦେଇଥିଲେ। କିନ୍ତୁ ହିଟଲର ଶାସନର ଏ ଗୁଣ୍ଡାମାନେ ଯେଉଁଭଳିଆ ବ୍ୟବହାର କରି ଆମ ନେତାଙ୍କୁ ଜୋର ଜବରଦସ୍ତି ଉଠେଇ ନେଇ ମାରପିଟ କରି ତାଙ୍କୁ ଗାଡ଼ିରେ ବସେଇ ନେଇଗଲେ, ଆରେଷ୍ଟ କଲେ। ତାରି ପ୍ରତିବାଦରେ ଇଏ ଆଜି ସାରା ଭାରତବର୍ଷରେ ହେଉଛି। କିନ୍ତୁ ଏ ଛାତ୍ରଙ୍କ ହକ୍ ପାଇଁ କଂଗ୍ରେସ ସବୁବେଳେ ଆଗରେ ଲଢ଼ିବ। ତେଣୁ ତା ପାଇଁ ଆମ ପ୍ରିୟ ନେତା ଜନନାୟକ ରାହୁଲ ଗାନ୍ଧୀ ଯେତେ ଯାହା କରିବା କଥା କରିବେ, ସେ କାହାକୁ ଛାଡ଼ିବେ ନାହିଁ।